गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। अधरं मधुरं वदनं मधुरं वदनं मधुरं हसितं मधुरं।
अधरं मधुरं वदनं मधुरं नयनं मधुरं हसितं मधुरं।
हृदयं मधुरं गमनं मधुरं मधुराधिपतेरखिलं मधुरं।
हृदयं मधुरं गमनं मधुरं मधुराधिपतेरखिलं मधुरं।
मधुराधिपतेरखिलं मधुरं।
मधुराधिपतेरखिलं मधुरं।
अस्मदीय गुरुपाद पद्म नित्यलीला प्रविष्टं विष्णुपाद अष्टोत्तर शत श्री श्रीमद् भक्तिवेदांत नारायण गोस्वामी महाराज, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଭାଗବତର ଐଶ୍ୱର୍ଯ୍ୟ ମଙ୍ଗଳାଚରଣ, ଯେଉଁ ମଙ୍ଗଳାଚରଣରେ ବା ବସ୍ତୁ ନିର୍ଦ୍ଦେଶ ମଙ୍ଗଳାଚରଣ, ଭାଗବତର ମୁଖ୍ୟ ବିଷୟକୁ ଆଲୋଚନା କରାଯାଇଛି। ଦ୍ୱିତୀୟ ଶ୍ଲୋକରେ ଆମେମାନେ ବହୁତ କଥା ଆଲୋଚନା କରିସାରିଛେ, କିନ୍ତୁ ଗୋଟେ ବିଶେଷ କଥା ହେଉଛି ଭାଗବତର ଶ୍ରବଣ, ଭାଗବତକୁ ଶ୍ରବଣ କରିବାର ଇଚ୍ଛା କରିବା ମାତ୍ରେ ଭଗବାନ ଆସି ହୃଦୟରେ ବାନ୍ଧି ଯାଆନ୍ତି। ଏହା ତାହାର ବାସ୍ତବ ଐଶ୍ୱର୍ଯ୍ୟ। ଭଗବାନଙ୍କୁ ବଶୀଭୂତ କରିବାର ଯେଉଁ ପ୍ରାବଲ୍ୟତା କେବଳ ଏ ଗ୍ରନ୍ଥ ଶିରୋମଣି ଶ୍ରୀମଦ୍ ଭାଗବତରେ ବିଦ୍ୟମାନ, ଯାହା ଅନ୍ୟ କୁତ୍ରାପି ନ ଦୃଶ୍ୟତେ। ତେବେ ପ୍ରଶ୍ନ ହେଉଛି, ତେବେ ଭାଗବତକୁ ଶୁଣିବା ପାଇଁ କାହିଁ ଇଚ୍ଛା କରୁନାହାନ୍ତି ସମସ୍ତେ? ତାର କ'ଣ ଅଧିକାର ଅଛି? ଏଇ ଜଗତରେ ତ ସମସ୍ତେ ଭାଗବତ ଶୁଣିବା ପାଇଁ ଇଚ୍ଛା କରିବା କଥା, କିନ୍ତୁ ବିଡ଼ମ୍ବନା କହୁଛନ୍ତି ତା ପାଇଁ ଗୋଟେ ସର୍ତ୍ତ ଅଛି, କୃତିଭିହି, ସୁକୃତିବାନ ପୁରୁଷମାନେ ହିଁ କେବଳ ତାକୁ ଶ୍ରବଣ କରିପାରିବେ। ଦୁଇ ପ୍ରକାର କ୍ରିୟା ହେଉଛି, ଗୋଟିଏ ପୁଣ୍ୟ ଆଉ ଗୋଟେ ହେଉଛି ସୁକୃତି। ପୁଣ୍ୟଟା ହେଉଛି କ'ଣ? ଗୋଟେ ଗରିବ ଲୋକକୁ ଖାଇବାକୁ ପାଉନି, ଆପଣ ତାକୁ ଗଣ୍ଡେ ଖାଇବାକୁ ଦେଲେ ଆପଣଙ୍କର ପୁଣ୍ୟ ହେଲା, ଶୁଭ କର୍ମ। ଗୋଟିଏ ଶୋଷକୁ, ଗୋଟେ ଲୋକକୁ ଶୋଷ ଲାଗିଛି, ପାଣି ଆପଣ ମନ୍ଦେ ତାକୁ ପିଆଇ ଦେଲେ ଆପଣଙ୍କର ଶୁଭ କର୍ମ ହେଲା, ପୁଣ୍ୟ ହେଇଗଲା। ଏବଂ ଜଣେ ଗୋଟେ ରୋଗୀ, ରୋଗ ହେଇଛି ତାକୁ ଡାକ୍ତରଙ୍କୁ ଦେଖେଇଲେ, ମେଡ଼ିସିନ ଦେଲେ, ଆପଣଙ୍କର ପୁଣ୍ୟ ହେଇଗଲା ସେଇ ଜାଗାରେ। ଭିକାରୀକି ଆପଣ 2 ଟଙ୍କା ଦାନ କଲେ, ଗରିବକୁ ଦାନ କଲେ, ତାହା ପୁଣ୍ୟ ହେଇଯାଏ। ଆଉ ସେ ପୁଣ୍ୟର ଫଳଟା ହେଉଛି ଯେ ଭୋଗ ପ୍ରାପ୍ତି। ଗୋଟିଏ ଟଙ୍କା ଦେଇଛନ୍ତି, ପର ମୁହୂର୍ତ୍ତରେ ତାହା 10 ଟଙ୍କା ସୁଧ ମୂଳ ମିଶି 10 ଟଙ୍କା ରୂପରେ ଆପଣଙ୍କୁ ମିଳିବ। କମ୍ ଭୋଗ ଆପଣ ଦେଇଛନ୍ତି, ତାର 10 ଗୁଣା 100 ଗୁଣା ବେଶୀ ମାତ୍ରାରେ ଆପଣଙ୍କୁ ସେ ଭୋଗର ଫଳଟା ମିଳିବ, ଭୋଗ ପ୍ରାପ୍ତି ପୁଣ୍ୟ ରୋଜଗାରରେ। କିନ୍ତୁ ସୁକୃତିଟା ପୁଣ୍ୟ ନୁହଁ କେବଳ, ସୁକୃତିଟା ହେଉଛି ଯାହା ଜ୍ଞାନ ଏବଂ କର୍ମକାଣ୍ଡର କର୍ମ ମାର୍ଗରେ ଯାହା ଫଳଦାୟୀ, ତାହା ତ ସମସ୍ତ ସୁକୃତି। କିନ୍ତୁ ଆଉ ଟିକେ ସାର ସୁକୃତି ହେଉଛି ଯାହା ହେଉଛି ଭକ୍ତି ଉନ୍ମୁଖୀ ସୁକୃତି।
ଭକ୍ତି ଉନ୍ମୁଖୀ ସୁକୃତି ମାନେ କ'ଣ? କହିଲେ ଭଗବତ ସମ୍ବନ୍ଧୀ ବସ୍ତୁମାନଙ୍କର ସଙ୍ଗଟା ହେଉଛି ଭକ୍ତି ଉନ୍ମୁଖୀ ସୁକୃତି। ଯଥା ଏକାଦଶୀ ପାଳନ କରିବା, ଘରକୁ କିଏ ବୈଷ୍ଣବ ଆସିଛନ୍ତି ତାଙ୍କର ସେବା କରିବା, ତାଙ୍କୁ ଭୋଜନ ପ୍ରଦାନ କରିବା, କୌଣସି ବିଗ୍ରହଙ୍କର ମନ୍ଦିରକୁ ଗଲେ ଆପଣ ପରିକ୍ରମା କରିଦେଲେ ସୁକୃତି। ଏବଂ ମନ୍ଦିରକୁ ଯାଇଛନ୍ତି ଗୋଟିଏ ଆପଣ ଆଳତିରେ ଭଗବାନଙ୍କର ବତୀ ଆଳତିରେ ଆପଣ ଭଗବାନଙ୍କର ଆଳତି କରିଦେଲେ, ଇଏ ସୁକୃତି। ଇଏ ହରି ସମ୍ବନ୍ଧୀ ବସ୍ତୁମାନଙ୍କର ସଙ୍ଗ କରିବାଟା ହେଉଛି ଭକ୍ତି ଉନ୍ମୁଖୀ ସୁକୃତି। ଆଉ ଭକ୍ତି ଉନ୍ମୁଖୀ ସୁକୃତି ଅଳ୍ପ ହେଲେ ମଧ୍ୟ ବହୁତ ଫଳଦାନ କରେ। ଉଦାହରଣ ଦୃଷ୍ଟିରେ ଦେଲେ ବୁଝି ହେବ। ଆମର ଥରେ ଜଣେ ମହାରାଜ ଜଣଙ୍କ ଘରକୁ ପ୍ରତିଦିନ ଯାଆନ୍ତି ଭିକ୍ଷା କରି। ଥରେ ଭିକ୍ଷା କରିବା ପାଇଁ ଗଲେ, ହରେ କୃଷ୍ଣ ମା କିଛି ଭିକ୍ଷା ମିଳିବ? କିନ୍ତୁ ଘରେ ମା ତାଙ୍କର ବହୁତ ରାଗି ଯାଇଥିଲେ, ଭିକ୍ଷା ଦେଲେନି, ଓଲଟା ଗାଳି କଲେ। ଯୁବକ ସନ୍ନ୍ୟାସୀ କାମ କଲେ 200 ଟଙ୍କା ମିଳିବ, ପେଟ ଭାତ ପାଇଁ ଘରକୁ ବାରମ୍ବାର ଆସୁଛନ୍ତି ଭିକ୍ଷା କରିବା ପାଇଁ, ଲାଜ ଲାଗୁନି, ପଳେଇ ଯାଅ ଏଠୁ, ଗାଳି ଦେଇ ଛାଡ଼ିଦେଲେ। କିନ୍ତୁ ମହାରାଜ ନଛୋଡ଼ ବନ୍ଧା, ତାଙ୍କୁ ଭକ୍ତ କରିକି ହିଁ ଛାଡ଼ିବେ। ପୁଣି ପୁନର୍ବାର ଗଲେ ସେ ଘରକୁ, ମା ପୁଣି ପ୍ରଚଣ୍ଡ ଭାବରେ ଗାଳି କଲେ, ପୁଣି ପଳେଇ ଆସିଲେ। ତା ବାସିଦିନ ପୁଣି ଗଲେ, ହରେ କୃଷ୍ଣ କିଛି ଭିକ୍ଷା ମିଳିବ? ମା ସେତେବେଳେ ତାଙ୍କର କପଡ଼ାରେ ଗୋଟେ ଗୋବର କପଡ଼ା ନେଇ ତାକୁ ଘର ଲିପାପୋଛା କରୁଥିଲେ। ରାଗି ସେ କପଡ଼ାଟିକୁ ସାଧୁଙ୍କର ମୁଖକୁ ଫିଙ୍ଗାଡ଼ି ଦେଲେ। ସାଧୁ ତାକୁ ଧରିକି ପଳେଇ ଆସିଲେ। ଆଉ ସେ କପଡ଼ାକୁ ଆଣି ସାରିଲା ପରେ କହିଲେ, ତମେ ଯାହା ଦେଲ ମୁଁ ଆକୁ ଭଗବତ ସେବାରେ ଲଗାଇବି ହିଁ ଲଗାଇବି। ଆଉ ସେ କପଡ଼ାକୁ ଭଲ ଭାବରେ ସଫା କଲେ, ତାକୁ କାଟି ବଳିତା ତିଆରି କଲେ। ଆଉ ସେ ବଳିତାରେ ଅଗ୍ନି ସଂଯୋଗ କରି ଘିଅ ଅର୍ପଣ କରି ତାକୁ ଭଗବାନଙ୍କୁ ଆଳତି କରିଦେଲେ। ଆଳତି ଉତାରିଲେ। ଆଉ ଆଳତି କରିସାରିଲା ପରେ ଏପଟେ ଭଗବାନଙ୍କ ସେବାରେ ତା ଦ୍ୱାରା ପ୍ରଦତ୍ତ ବସ୍ତୁ ଲାଗିବା ଫଳରେ ତାର ସୁକୃତି ଉଦୟ ହେଇଗଲା, ଭକ୍ତି ଜାଗ୍ରତ ହେଇଗଲା। ପୁନର୍ବାର ଯେତେବେଳେ ମହାରାଜ ଗଲେ, ବଡ଼ ଆଶ୍ଚର୍ଯ୍ୟ କଥା, ସାଧୁ ମହାତ୍ମାଙ୍କୁ ସିଏ ଆଶ୍ଚର୍ଯ୍ୟର କଥା, ସେ ନିଜେ ନିମନ୍ତ୍ରଣ ଦେଇ ଆସନ୍ତୁ ଭଗବାନ ବସନ୍ତୁ ଏଇ ଜାଗାରେ, ମୁଁ ଏତେ ସ୍ୱର୍ଗରେ ତିନି ପ୍ରକାର ବସ୍ତୁ, ଯେମିତି କଳ୍ପବୃକ୍ଷ, ଚିନ୍ତାମଣି, କାମଧେନୁ ଗାଈ, ଇଏ ସମସ୍ତଙ୍କୁ ଦେବତାମାନେ ଯାହା ପ୍ରାର୍ଥନା କରନ୍ତି ପ୍ରାର୍ଥନା ଅନୁସାରେ ଏମାନେ ପୂରଣ କରିଦିଅନ୍ତି। ଦେବତାମାନଙ୍କର ଆୟ ଅଳଙ୍କାର, ଭୂଷଣ ଆଦି ସମସ୍ତ ରତ୍ନ ଏବଂ ବାହନ ଆଦି ସବୁକିଛି ତିଆରି କରିବାକୁ ପଡ଼େନି କମ୍ପାନୀମାନଙ୍କରେ, ପ୍ରାର୍ଥନା କଲେ ପ୍ରାପ୍ତି ହେଇଯାଏ। ତେଣୁ ତାଙ୍କ ନାମ କଳ୍ପତରୁ, ବାଞ୍ଛାବଟ, କଳ୍ପବଟ। ଏଇଥିପାଇଁ କଳ୍ପବଟ ଯେ ଯାହା ଇଚ୍ଛା କଲେ ସେ ତାହା ଦାନ କରନ୍ତି। କିନ୍ତୁ ଇଏ ଭାଗବତରେ ଯେଉଁ କଥା ବର୍ଣ୍ଣନା କରୁଛନ୍ତି, ଇଏ ସାଧାରଣ ଦେବବୃକ୍ଷ ନୁହନ୍ତି ବା ଦେବଲୋକର କଳ୍ପବୃକ୍ଷ ନୁହନ୍ତି, ନିଗମ କଳ୍ପତରୁ। କିନ୍ତୁ ବେଦକୁ କଳ୍ପତରୁ କାହିଁ କହିଲେ? କାରଣ କଳ୍ପତରୁକୁ ପ୍ରାର୍ଥନା କଲେ ଯେଉଁଭଳି ଭାବରେ କଳ୍ପତରୁ ସମସ୍ତ କାମନାକୁ ପୂରଣ କରିଦିଅନ୍ତି, ତଦ୍ରୂପ ଇଏ ବେଦକୁ ଯଦି ଆମେ ପଠନ କରିବା, ପାଠନ କରିବା, ବେଦରେ ମଧ୍ୟ କେଉଁ ବସ୍ତୁ କିପରି ପ୍ରାପ୍ତ ହେବ ସେଇ କଥାକୁ ପ୍ରାଞ୍ଜଳ ଭାବରେ ସହଜ ସରଳ ଉପାୟ ମାଧ୍ୟମରେ କହିଦେଇଛନ୍ତି। ତେଣୁ ବେଦକୁ ମଧ୍ୟ କହୁଛନ୍ତି କଳ୍ପ ବୃକ୍ଷ, ନିଗମ କଳ୍ପ ତରୁ। କିନ୍ତୁ ଏଇ ନିଗମ କଳ୍ପ ବୃକ୍ଷର ଯେଉଁ ଫଳ, କାରଣ ବୃକ୍ଷତ୍ୱ ସେଠି ଥିବା ହେତୁ ବୃକ୍ଷର ଶାଶ୍ୱତ ଫଳ ମଧ୍ୟ ନିହାତି ଅଛି। ଆଉ ନିଗମ କଳ୍ପ ବୃକ୍ଷର ଯେଉଁ ଫଳ ତାହା ହେଉଛି ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତ ମହାପୁରାଣ ହେଉଛନ୍ତି କଳ୍ପ ବୃକ୍ଷର ଫଳ ସଦୃଶ। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। ଆଉ ଯେଉଁ ଅନ୍ତରୀକ୍ଷରେ ଫଳ ଫଳିଲେ, ସେ ଫଳ ହେଉଛି ଶ୍ରୀମଦ ଭାଗବତ ଫଳ। ତେଣୁ ଆକୁ ଶ୍ରୀଧର ଗୋସ୍ୱାମୀ ପାଦ ତାର ଉପକ୍ରମରେ କହୁଛନ୍ତି ଯେ ଏ ଯେଉଁ ଭାଗବତ ଗ୍ରନ୍ଥ, ଇଦାନୀଂ ତୁ ନ କେବଲಂ ସର୍ବଶାସ୍ତ୍ରେଭ୍ୟ ଶ୍ରେଷ୍ଠତ୍ୱം ଅସ୍ୟ ଶ୍ରବଣଂ ବିଧୀୟତେ, ଅପିତୁ ସର୍ବଶାସ୍ତ୍ର ଫଳମିଦಂ ଅତଃ ପରମ ଆଦରେଣ ସେବ୍ୟମ। କହିଲେ ଶ୍ରୀମଦ ଭାଗବତ ଗ୍ରନ୍ଥ ସମସ୍ତ ଗ୍ରନ୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲିକି କେବଳ ପଠନୀୟ କେବଳ ନୁହଁ, ବିଧାନ କେବଳ ଅଧ୍ୟୟନ କରିବାର ଇଏ ବିଧାନ ନୁହଁ, ପରନ୍ତୁ ସମସ୍ତ ଶାସ୍ତ୍ରମାନଙ୍କର ସାର ରସ ସ୍ୱରୂପ ହେଇଥିବା ହେତୁ ଇଏ କେବଳ ଅଧ୍ୟୟନୀୟ ବସ୍ତୁ ନୁହଁ, ଇଏ ରସ ସ୍ୱରୂପ, ପରମ ଆଦରର ସହିତ ଏହାର ଆସ୍ୱାଦନ କରିବା ବିଧେୟ। ତେଣୁ ଭାଗବତ କେବଳ ଶ୍ରବଣର ବସ୍ତୁ ନୁହଁ, ଇଏ ତ ଆସ୍ୱାଦନର ବସ୍ତୁ। ଭାଗବତୀ ରସ ସ୍ୱରୂପ। ତେଣୁ କହୁଛନ୍ତି ଇଏ କେଉଁଭଳି ଭାବରେ ରସ, କେଉଁଭଳି ନା ପରମାନନ୍ଦ ଭୂତମ ରସମ। ଇଏ ପରମ ଆନନ୍ଦ, ପରମାନନ୍ଦ ସଦୃଶ ଇଏ ହେଉଛି ଫଳ ଯାହା ଭାଗବତ। ଏବଂ ଫଳ କହିବାର ଆଉ ଗୋଟେ ତାତ୍ପର୍ଯ୍ୟ ହେଉଛି ଇଏ ବେଦର ନିର୍ଯାସ। ଯେମିତି ଗୋଟିଏ ବୃକ୍ଷର ତାର ସମସ୍ତ ଶାଖା ପ୍ରଶାଖା ପତ୍ର ପୁଷ୍ପ ଥିଲେ ମଧ୍ୟ ତାର ସବୁଠାରୁ ଯେତେ ରସ ବୃକ୍ଷରେ ଅଛି ସମସ୍ତ ରସକୁ ସେ ସଂଗ୍ରହ କରି ଗୋଟିଏ ଫଳରେ ସଂଗ୍ରହିତ କରି ରଖେ। ତଦ୍ରୂପ ଇଏ ବେଦର କଳ୍ପବୃକ୍ଷର ସମସ୍ତ ନିର୍ଯାସ ଆଉ ସମସ୍ତ ସାରକୁ ସେ ଫଳ ଭିତରେ ସଂଗ୍ରହିତ କରି ରଖିଥିବା ଯୋଗୁଁ ଏ ଭାଗବତ ହେଉଛି ବେଦର ନିର୍ଯାସ ବା ବେଦର ଫଳ ସ୍ୱରୂପ ଶ୍ରୀମଦ ଭାଗବତ ମହାପୁରାଣ। ଏବଂ ଫଳ କିପରି? ନିଗମ କଳ୍ପ ତରୁର ଗଳିତଂ ଫଳଂ। ଗଳିତ ଫଳ ଅର୍ଥ କହିଲେ ଭାଗବତ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ରସିକ ଆଚାର୍ଯ୍ୟ ବର୍ଜ୍ୟ ମହାମହୋପାଧ୍ୟାୟ ସେ ରସିକ ରସପରକ ବ୍ୟାଖ୍ୟାରେ କହୁଛନ୍ତି ଇଏ ଭାଗବତ ଗ୍ରନ୍ଥ କିପରି? କହିଲେ ଭାଗବତର ଯେଉଁ ଫଳ ତାକୁ କିଏ ବଳପୂର୍ବକ କହିଲେ ନ ତୁ ପାତିତମ ନ ତୁ ପତିତମ ପାତିତମ ବଳପୂର୍ବକ ପାତିତମ ଅପିତୁ ସ୍ୱୟଂ ପତିତମ ପରିପକ୍ୱତୟା। କହିଲେ ଗଛରେ ଫଳଟିଏ ଫଳିଲେ ପୂର୍ଣ୍ଣ ମାତ୍ରାରେ ସୂର୍ଯ୍ୟଙ୍କର ଆଲୋକ ପାଇ ପରିପକ୍ୱ ହେବା ପୂର୍ବରୁ, ପାଚିବା ପୂର୍ବରୁ ଯଦି କେହି ଢେଲା ମାରି ତାକୁ ତଳେ ପକାଇ ଦିଅନ୍ତି, ବଳପୂର୍ବକ ପାରି ଦିଅନ୍ତି, ତାହେଲେ ତାର ସ୍ୱାଦ କମ ହେଇଯାଏ, କଷାୟ ଅଂଶ ରହିଯାଏ, ସେଠି କଟୁ ରହିଥାଇପାରେ। କିନ୍ତୁ ଏ ଯେଉଁ ଭାଗବତ ରୂପୀ ଫଳ, ବେଦ ରୂପୀ କଳ୍ପବୃକ୍ଷର, ୟାକୁ କିଏ ବଳପୂର୍ବକ ପାରିନାହାନ୍ତି, ବଳପୂର୍ବକ ଇଏ ପଡ଼ିନି, ବରଂ କହୁଛନ୍ତି ପରିପକ୍ୱତୟା ସ୍ୱୟଂ ସ୍ୱାଭାବିକ ରୂପରେ ପାଚି ସାରିଲା ପରେ, ପରିପକ୍ୱ ହେଇସାରିଲା ପରେ ଗଳିତଂ ଫଳಂ ସ୍ୱାଭାବିକ ରୂପରେ ପଡ଼ିଛି। ଗୋଟିଏ ବୃକ୍ଷର ଫଳକୁ ଯଦି ଜଣେ ଜବରଦସ୍ତି ପାରିଦିଏ ତାହେଲେ ସେଥିରେ କିଛି ହେୟ ଅଂଶ, ବର୍ଜ୍ୟବସ୍ତୁ ଥାଇପାରେ, କିନ୍ତୁ ଯାହା ପୂର୍ଣ୍ଣ ମାତ୍ରାରେ ସ୍ୱାଭାବିକ ରୂପରେ ପାଚିଲା ପରେ ଯଦି ତାହା ପଡ଼ିଯାଏ ତାହେଲେ ସେଥିରେ ସମସ୍ତ ପ୍ରକାର ରସ, ସମସ୍ତ ପ୍ରକାର ସ୍ୱାଦର ଚରମ ଆଉ ପରମ ସୀମାରେ ସେ ପହଞ୍ଚି ଯାଇଥାଏ। ଯଦି ସିଏ ତାକୁ କୁହାଯାଏ ଗଛ ପାଚିଲା। ତେଣୁ ବେଦରୂପୀ କଳ୍ପବୃକ୍ଷର ଇଏ ହେଉଛି ପାଚିଲା ଫଳ, ସ୍ୱୟଂ ଏବଂ ସ୍ୱାଭାବିକ ପାଚିଲା ଫଳ। मेरो ରାଧା मेरो ରାଧା ରମନ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମନ ଗିରିଧାରୀ, ଓ ଗିରିଧାରୀ ଶ୍ୟାମ ବନବାରୀ।
ଓ ଗିରିଧାରୀ ଶ୍ୟାମ ବନମାଳୀ।
ଓ मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ।
मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନମାଳୀ, ଗିରିଧାରୀ